ଜାଭାର ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେ ଜାଣିବା ଜାଭାର କିଛି ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି। ତ ଜାଭା ହେଉଛି ଗୋଟେ ଅବଜେକ୍ଟ ଓରିଏଣ୍ଟେଡ଼ ଲାଙ୍ଗୁଏଜ୍, ଯେଉଁଥିରେ କି ବହୁତ ସାରା କନସେପ୍ଟ ଅଛି, ଯେଉଁଟାକି ଅବଜେକ୍ଟ ଓରିଏଣ୍ଟେଡ଼ କନସେପ୍ଟ କୁହାଯାଏ, ଯେମିତିକି ପଲିମର୍ଫିଜିମ୍, ଏନକ୍ୟାପସୁଲେସନ୍, ଇନହେରିଟାନ୍ସ, ଏଇଭଳିଆ ବହୁତ ସାରା ଇମ୍ପୋର୍ଟାଣ୍ଟ ଚାପ୍ଟର ଆମେ ଆଗରେ ଯାଇକି କ୍ଲିୟର ହେବା। ବଟ୍ ଆଜି ଆମେ ଷ୍ଟାର୍ଟିଂ କରିବା ଦୁଇ ତିନୋଟି ବେସିକ୍ ଟର୍ମିନୋଲୋଜି ସହିତ। ତ ଫାର୍ଷ୍ଟ ତା ଆଗରୁ ଜାଭା କେତେ ଟାଇପ୍ର ଆମେ ଜାଣିନେବା। ଜାଭା ଟୋଟାଲ୍ ମାର୍କେଟରେ ତିନୋଟି ଫ୍ଲେଭରରେ ମିଳେ। ଗୋଟେ ହେଲା କୋର୍ ଜାଭା, ଯେଉଁଟାକି ଆମେ J2SE ନାଁରେ ବି ଜାଣିଛୁ। J2SEର ଫୁଲ୍ ଫର୍ମ ହେଉଛି, J2 ମାନେ ହେଲା ଜାଭା 2, SE ମାନେ ହେଲା ଷ୍ଟାଣ୍ଡାର୍ଡ଼ ଏଡ଼ିସନ୍। ସେଟା ଗୋଟେ ଏଡ଼ିସନ୍କୁ ରିପ୍ରେଜେଣ୍ଟ କରୁଛି। ନମ୍ବର 2ରେ ଆସିଗଲା ଆଡ଼ଭାନ୍ସ ଜାଭା, ଯେଉଁଥିରେ କି J2EE। ତାର ମାନେ J2 ମାନେ ହେଲା ଜାଭା 2 ଏଣ୍ଟରପ୍ରାଇଜ୍ ଏଡ଼ିସନ୍। ଦେନ୍ ତାପରେ ଆମେ ଆଉ ଗୋଟେ ଲାଷ୍ଟ ଆଣ୍ଡ୍ରଏଡ଼୍ ଜାଭା, ଯେଉଁଟାକି ଆମେ ୟୁଜ୍ କରୁ J2ME ନାଁରେ। ME ମାନେ ହେଲା ମାଇକ୍ରୋ ଏଡ଼ିସନ୍ ୟା ଫିର୍ ମୋବାଇଲ ଏଡ଼ିସନ୍। ତାମାନେ ଟୋଟାଲ୍ ଆମର ତିନୋଟି ଏଡ଼ିସନ୍ ଅଛି ମାର୍କେଟରେ, ତିନିଟା ଫ୍ଲେଭର୍ ଅଛି। ଆଣ୍ଡ ସେଇ ଫ୍ଲେଭରରୁ ଆମେ ଯେଉଁଟା ପଢ଼ିବା ପାଇଁ ଯାଉଛୁ, ସେଇଟା ହେଲା କୋର୍ ଜାଭା, ମାନେ ହେଲା J2SE। ତ ଫାର୍ଷ୍ଟ ଷ୍ଟାର୍ଟିଂ କରିବା ପୂର୍ବରୁ ଆମେ ତିନୋଟି ଟର୍ମ, ଯେଉଁଟାକି JDK, JRE ଆଉ JVM ବିଷୟରେ ଜାଣିନେବା। JDK ମାନେ ହେଲା ଜାଭା ଡେଭଲପମେଣ୍ଟ କିଟ୍, JRE ମାନେ ହେଲା Java run time environment, JVM ମାନେ ହେଲା ଜାଭା ଭର୍ଚୁଆଲ୍ ମେସିନ୍। ତ ଏଇ ତିନିଟା କ'ଣ ଆକ୍ଚୁଆଲି, ଜାଭାରେ ତା'ର ଇମ୍ପୋର୍ଟାନ୍ସ କ'ଣ ରହିଛି, ଗୋଟେ ଗୋଟେ ଆମେ ଜାଣିବା। ଫାର୍ଷ୍ଟ ହେଲା JDK। ଜେଡିକେର ଫୁଲ୍ ଫର୍ମ, ଯେମିତିକି ମୁଁ କହିଲି, ଜାଭା ଡେଭଲପମେଣ୍ଟ କିଟ୍, ଯେଉଁଠିକି ତା'ର ଗୋଟେ ମୁଁ ସର୍ଟ ଡେସ୍କ୍ରିପସନ୍ ଦେଇଛି। JDK stands for Java Development Kit. It internally contain JRE and JVM. ମାନେ ଜେଡିକେର ଭିତରେ ସେ JRE ଆଉ JVMକୁ ରଖିଛି, ବଟ୍ ଆମେ ପରେ ଜାଣିବା JRE ଆଉ JVM କ'ଣ ଆକ୍ଚୁଆଲି। ତ ଦେନ୍ ମୁଁ କଣ୍ଟିନ୍ୟୁ କରୁଛି ମୋର ଡେସ୍କ୍ରିପସନ୍କୁ। Where JRE stands for Java Runtime Environment and JVM stands for Java Virtual Machine. The JDK provides all the tools to work with Java languages. ମାନେ JDK completely ସବୁ ଟାଇପ୍ର ଟୁଲ୍ସକୁ ଡେଭଲପମେଣ୍ଟ କରିବାରେ ଯେଉଁ ଟୁଲ୍ସ ଲାଗେ ୟା ଫିର୍ କମ୍ପାଇଲ୍ କରିବାରେ ଯେଉଁ ଟୁଲ୍ସ ଲାଗେ, ଓଭରଅଲ୍ ସବୁ ଟାଇପ୍ର ଟୁଲ୍ସକୁ ସେ କଣ୍ଟେନ୍ କରେ, ଯେଉଁ one type of very important part of Java. JDK ବିନା ଆମେ କୌଣସି ବି ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ୍ କରିପାରିବା ନାହିଁ ୟା ଫିର୍ କୌଣସି ବି ପ୍ରୋଗ୍ରାମକୁ ରନ୍ କରିପାରିବା ନାହିଁ। ତ ବହୁତ ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି, ଆକୁ ଭଲସେ ଆମକୁ ମନେ ରଖିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆସିଲା JRE, ଯାହାର full form Java Run Time Environment. ଇଏ ଷ୍ଟାଣ୍ଡ ଆର ଫୁଲ୍ ଫର୍ମ ହେଉଛି Java Run Time Environment, and it provides an environment to execute the Java program. ତ ବେସିକାଲି ଇଏ ଗୋଟେ ଏନଭାୟରମେଣ୍ଟ ଦିଏ ପ୍ରୋଗ୍ରାମକୁ ରନ୍ କରିବା ପାଇଁ, ଠିକ୍ ଅଛି। It internally contain JVM. ତ ଜେଆର୍ଇର ଅଣ୍ଡରରେ କିଏ ରହୁଛି? JVM ରହୁଛି। ତ ଯେମିତି ଆମେ ଟିକେ ଆଗରୁ ଜାଣିଲୁ କି JDK ଅଣ୍ଡରରେ JRE ଆଉ JVM ଥିଲେ, ଦୁଇଟା କମ୍ପୋନେଣ୍ଟ, ବଟ୍ JRE ଅଣ୍ଡରରେ କେବଳ JVM ରହୁଛି, ଯାହାର responsible to execute a Java program. ଇଏ କ'ଣ କରେ ନା ଜାଭା ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ୍ କରିବାରେ ହେଲ୍ପ କରେ। ବେସିକାଲି ଆମେ ଯେତେବେଳେ ଗୋଟେ ଜାଭାକୁ କ୍ରିଏଟ୍ କରୁଛୁ ଜେଡିକେର ହେଲ୍ପରେ, ସେତେବେଳେ ଆମେ ତା'ର ଏକ୍ସଟେନସନ୍ .java ରଖୁ। ଧରାଯାଉ ମୁଁ ଗୋଟେ ଜାଭା ପ୍ରୋଗ୍ରାମ ବନେଇଲି ଆଣ୍ଡ ତାକୁ ମୁଁ ସେଭ୍ କରୁଛି ଡେମୋ ନାଁରେ। ତ demo.java ନାଁରେ ମୁଁ ଫାର୍ଷ୍ଟ ତାକୁ ସେଭ୍ କରିବି। ଧରାଯାଉ ମୁଁ ଡେସ୍କଟପ୍ରେ ସେଭ୍ କଲି। ତାପରେ ନେକ୍ସଟ କାମ କ'ଣ ହୁଏ ନା ଯେଉଁ demo.java ଫାଇଲ୍କୁ ଗୋଟେ କ୍ଲାସ୍ ଫାଇଲ୍ରେ କନଭର୍ଟ ହୁଏ। କ୍ଲାସ୍ ଫାଇଲ୍ ହେଉଛି ବାଇଟ୍ କୋଡ଼୍, ମାନେ ଯେଉଁଟା ଆମେ ଲେଖିଥାଉ, ଯେଉଁ ପ୍ରୋଗ୍ରାମରେ ଆମେ ଯାହା ବି ଲାଙ୍ଗୁଏଜକୁ ଆମେ ୟୁଜ୍ କରୁ, ସେ ଲାଙ୍ଗୁଏଜ୍ ହେଉଛି ହ୍ୟୁମାନ୍ ରିଡେବୁଲ୍, ମାନେ ଆମେ ତାକୁ ବୁଝିପାରିବା, ବଟ୍ କମ୍ପ୍ୟୁଟର ବୁଝିପାରିବ ନାହିଁ। କ'ଣ ପାଇଁ? କମ୍ପ୍ୟୁଟର ହେଉଛି ଲୋ ଲେଭେଲ୍ ଲାଙ୍ଗୁଏଜକୁ ବୁଝେ, ମାନେ ବାଇଟ୍ କୋଡ଼୍, ମାନେ ହେଲା 0 ଆଣ୍ଡ 1କୁ। ତ ସେଇ ବାଇଟ୍ କୋଡ଼୍କୁ ଆମ ଲାଙ୍ଗୁଏଜ୍ କନଭର୍ଟ କରେଇକି ଜେଆର୍ଇ ତାକୁ କନଭର୍ଟ କରେ। ଯେମିତିକି ମୁଁ demo.java ନାଁରେ ଗୋଟେ ଫାଇଲ୍ ବନେଇଲି, ଦେନ୍ ତାକୁ ରନ୍ ଟାଇମ୍ ଯେତେବେଳେ ରନ୍ ହେଲା, ଏକ୍ଜିକ୍ୟୁଟ୍ ହେଲା, ସେତେବେଳେ ସିଏ demo.class ନାଁରେ କନଭର୍ଟ ହେଇଯିବ। ମାନେ ଆମର ଯେତେ ଯାକ କଣ୍ଟେଣ୍ଟକୁ ସିଏ ବାଇଟ୍ କୋଡ଼୍ରେ କନଭର୍ଟ କରିଦେବ। ସେଇ କାମ JRE କରେ। ତାପରେ ଆସିଲା JVM, ଯେଉଁଟାକି ଜାଭା ଭର୍ଚୁଆଲ୍ ମେସିନ୍।
JVM stands for Java Virtual Machine. It is the software, ଏଇଟା ଗୋଟେ software in the form of interpreter. ଏଇଠି ଆମେ ଗୋଟେ ନୂଆ ଟର୍ମ ଜାଣିଲୁ, ଇଣ୍ଟରପ୍ରିଟର। ତା ବିଷୟରେ ମୁଁ କହୁଛି ଏବେ। Written in C language, C ଲାଙ୍ଗୁଏଜରେ ଆକୁ ଲେଖା ହେଇଛି ଯେଉଁ ସଫ୍ଟୱେର୍ଟା କହିଲି interpreter, and through which we can execute our Java program. ତ ବେସିକାଲି ମୁଁ ଆଉ ଥରେ ତାକୁ ସମରି ଗୋଟେ ଦେଉଛି। ଫାର୍ଷ୍ଟ ହେଲା JDK। JDK କ'ଣ କରେ? ଗୋଟେ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରେ, ୟା ଫିର୍ କହିପାରିବା ଆମେ କି ଜାଭାର ଯେତେ ସବୁ ଇମ୍ପୋର୍ଟାଣ୍ଟ ଟୁଲ୍ସକୁ ସିଏ କ୍ୟାରି କରେ। ତାପରେ ଆସିଲା JRE, ଯିଏକି ଜାଭା ରନ୍ ଟାଇମ୍ ଏନଭାୟରମେଣ୍ଟ, ଯିଏକି କନଭର୍ଟ କରିବାରେ ହେଲ୍ପ କରେ। ଲାଇକ୍ demo.java ଥିଲା, ତାକୁ ସେ କନଭର୍ଟ କଲା demo.class ନାଁରେ। ତାପରେ JVM କ'ଣ କରେ? ସେଇ କ୍ଲାସ୍ ଫାଇଲ୍କୁ ଏକ୍ଜିକ୍ୟୁଟ୍ କରେ, ତାକୁ ରିଡ୍ କରେ। ତ ସେ ଯେଉଁ ରିଡ୍ କରିବା କାମଟା ଇଣ୍ଟରପ୍ରିଟର ନାଁରେ ଗୋଟେ ସଫ୍ଟୱେର୍, ଯିଏକି JVMର ହିଁ ଅଲଗା ନାମ ହେଲା ଇଣ୍ଟରପ୍ରିଟର, ସେ ତାକୁ ପୁରା କରେ। ବେସିକାଲି ଯେକୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଆମେ କୋଡ଼୍କୁ ରନ୍ କରିବା ପାଇଁ ଦୁଇଟା we ଆମେ ଚୁଜ୍ କରୁ। ଗୋଟେ ହେଲା ଇଣ୍ଟରପ୍ରିଟର, ଆଉ ଗୋଟେ ହେଲା କମ୍ପାଇଲର। ଯଦି ଆମେ ସି ପ୍ରୋଗ୍ରାମିଂରେ କୋଡ଼୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚାହୁଁଛୁ, ତାହେଲେ ଆମକୁ କମ୍ପାଇଲର ୟୁଜ୍ କରିବା ପାଇଁ ପଡ଼ିବ। କମ୍ପାଇଲର କ'ଣ କରେ ନା, ସେ ଏଟ୍ ଏ ଟାଇମ୍ ଯେତେ ବି କୋଡ଼୍ ଲେଖା ହେଇଥିବ, ତାକୁ ରିଡ୍ କରିକି ଲାଷ୍ଟରେ ଯଦି କୌଣସି ଏରର୍ ଥାଏ, ତାକୁ ଫାଇଣ୍ଡ ଆଉଟ୍ କରିକି ଆମ ସାମ୍ନାରେ ରଖେ। ମାନେ ସେ ଏଟ୍ ଏ ଟାଇମ୍ ସବୁଗୁଡ଼ାକୁ ରନ୍ କରେ। କିନ୍ତୁ ଇଣ୍ଟରପ୍ରିଟରରେ କ'ଣ ହୁଏ? ଯଦି ଆମେ 10ଟା ଲାଇନ୍ର କୋଡ଼୍ ଲେଖିଛୁ, ତାହେଲେ ସେ ୱାନ୍ ବାଇ ୱାନ୍ ଲାଇନ୍କୁ ରିଡ୍ କରେ ଆଣ୍ଡ ଆଉଟପୁଟ୍ ଦିଏ, ରିଡ୍ କରେ, ଆଉଟପୁଟ୍ ଦିଏ। ତ ସେ ଏଟ୍ ଏ ଟାଇମ୍ କରେ ନାହିଁ। ଯଦି କୌଣସି ଲାଇନ୍ରେ ସେ କିଛି ଏରର୍ ପାଇଲା, ତାହେଲେ ସେଇଠି ପ୍ରୋଗ୍ରାମ୍ ଅଟକି ଯାଏ, ତାପରେ ନେକ୍ସଟ ଲାଇନ୍କୁ ଆଉ ଯାଏ ନାହିଁ। ତ ଏଇଟା ହେଲା ଇଣ୍ଟରପ୍ରିଟରର କାମ, ଯିଏକି ପାଇଥନରେ ବି ସେଇଆ କିଛି ହୁଏ, ଇଣ୍ଟରପ୍ରିଟରର କାମ ହୁଏ। ତ ବେସିକାଲି ଜାଭାରେ ବୋଥ୍ କମ୍ପାଇଲ୍ ବି ହୁଏ ପ୍ରୋଗ୍ରାମ୍ ଆଣ୍ଡ ଇଣ୍ଟରପ୍ରିଟର ବି ହୁଏ। କେମିତି ହୁଏ, ସେଟା ଆମେ ଆଗରେ ଜାଣିବା। ବଟ୍ ଆଜି ଆମର ମେନ୍ ଫୋକସ୍, ଆମେ ତିନିଟା ଟର୍ମକୁ ଭଲସେ ବୁଝିବା। ତ ତା ପାଇଁ ମୁଁ ଗୋଟେ ଡାଇଗ୍ରାମ୍ ବନେଇଛି। ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ ଦେଖିବା ଆମେ JDK, JRE ଆଉ JVM କେଉଁ ଭଳିଆ ଥାଏ। ତ ଯେଉଁଟା ସବୁଠୁ ଗୋଟେ ବଡ଼ ସର୍କେଲ ଦେଖୁଛ ବ୍ଲୁ କଲର୍ର, ତାକୁ JDK କୁହାଯାଏ। ଭଲସେ ଏରୋ ଗୁଡ଼ାକୁ ନୋଟିସ୍ କରିବ, କେଉଁଠୁ ଏରୋ ମୁଁ ଡ୍ର କରିଛି। ତାପରେ ଆସିଲା ଗୋଟେ ଅରେଞ୍ଜ ଟାଇପ୍ର ସର୍କେଲ, ତାକୁ JRE ନାମ ଦିଆହେଇଛି। ଆଉ ଗୋଟେ ରେଡ୍ କଲର୍ର ସର୍କେଲ ଅଛି, ଯେଉଁଟାକି JVM ଦିଆହେଇଛି। ତ ବେସିକାଲି ସବୁଠୁ ବଡ଼ ହେଲା JDK, ତା ଅଣ୍ଡରରେ JRE ଆଉ JVM ଅଛି। ଯଦି ଆମେ JREକୁ ଦେଖିବା, ତାହେଲେ JRE ଅଣ୍ଡରରେ କେବଳ ଆମେ JVMକୁ ହିଁ ପାଇବା। ଆଉ ସେଠି ଗୋଟେ ମୁଁ ପ୍ଲସ୍ ଲାଇବ୍ରେରୀ ଲେଖିଛି। ତାର ମାନେ ହେଲା କି JVM, ଯେଉଁଟାକି ଜାଭା ଭର୍ଚୁଆଲ୍ ମେସିନ୍, ଯେଉଁଟାକି ଆମେ ଇଣ୍ଟରପ୍ରିଟର ବି କହୁ, ସିଏ ବହୁତ ସାରା ଲାଇବ୍ରେରୀ ୟା ଫିର୍ କ୍ଲାସ୍ ଫାଇଲ୍କୁ ବି କ୍ୟାରି କରେ। ସେଇ ସବୁ ଟର୍ମ ବିଷୟରେ ମୁଁ ଆଗକୁ ଯାଇକି କହିବି ୱାନ୍ ବାଇ ୱାନ୍। ତ ବସ୍ ଆମେ ଏଇଟା ଜାଣିଲୁ କି JDK equal to JRE plus JVM, ମାନେ JDK JRE ଆଉ JVMକୁ କ୍ୟାରି କରୁଛି, ୟା ଫିର୍ JRE ଆଉ JVM ତା ଅଣ୍ଡରରେ ଅଛି। ତାପରେ JREକୁ ଯଦି ଆମେ ଦେଖିବା, ତାହେଲେ ସେଠି JVM ତା ଅଣ୍ଡରରେ ଅଛି, ପ୍ଲସ୍ ଲାଇବ୍ରେରୀ, କିଛି ଲାଇବ୍ରେରୀ ଅଛି, କିଛି ଫାଇଲ୍ ଯେଉଁଟାକି ଆଗରୁ ଡିସାଇଡ଼୍ କରାହେଇଛି, ଆଗରୁ ବନା ହେଇଛି, ତାକୁ ଲାଇବ୍ରେରୀ ଫାଇଲ୍ କୁହାଯାଏ। ତ ତାପରେ ନେକ୍ସଟ ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ଟୁ ଜାଭା। ଜାଭାର ଆମେ ଇଣ୍ଟ୍ରୋଡକ୍ସନ୍ ଜାଣିବା, ଜାଭା ନାମ କେଉଁ ଭଳିଆ ହେଲା, ଜାଭା କେବେ ଷ୍ଟାର୍ଟ ହେଇଥିଲା, ୟା ଫିର୍ ତା'ର ଇନିସିଆଲ୍ ଷ୍ଟେଜ୍ରେ ଜାଭାକୁ କେଉଁ ନାଁରେ କଲ୍ କରାହେଉଥିଲା, ଆଉ କିଛି ବେସିକ୍ ସିଣ୍ଟାକ୍ସ ଆଉ ବେସିକ୍ ରୁଲ୍ସ, ଏଇସବୁ ସବୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା।